Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ପିଲାମାନଙ୍କ ମନରେ ବହୁତ ଗୁଡ଼ିଏ ଡାଉଟ୍ ଅଛି ଯେ OTET ଆଉଥରେ ହେବ ନା ନାହିଁ, ନିଯୁକ୍ତି ପୂର୍ବରୁ ସେଇଟା ଆସିବ ନା ନିଯୁକ୍ତି ପରେ ଆସିବ। ତ ବର୍ତ୍ତମାନ ଯେଉଁ OTET ହେଲା, ତା'ର ଆନ୍ସର୍ କିଟା କେବେ ଆସିବ, ମାର୍କ ରିଡ୍ୟୁସ୍ ହେବ ନା ନାହିଁ, ଠିକ୍ ଅଛି। ଆଉ ଜେଟି ରିକ୍ୱାରମେଣ୍ଟ କେବେ ଆସୁଛି, ଆଉ ଯେଉଁ କ୍ଲାସ୍ କେବେଠୁ ଆରମ୍ଭ ହେବ ଜେଟିର ଏଇ ଚ୍ୟାନେଲରେ, ଠିକ୍ ଅଛି। ବହୁତ ଗୁଡ଼ିଏ ମେସେଜ୍ ଗ୍ରୁପ୍ରେ ମଧ୍ୟ ମୁଁ ଦେଖୁଛି ଏବଂ ପର୍ସନାଲି ମଧ୍ୟ ବହୁତ ପିଲା ମେସେଜ୍ କରିକି ପଚାରୁଛନ୍ତି, ଠିକ୍ ଅଛି। ତ ସେ ସବୁ ରିଗାର୍ଡ଼ିଂ ଆମେ କିଛିଟା ଡିସ୍କସନ୍ କରିବା ଆଜି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେଇଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ ବି କରିଦେବେ, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି କ'ଣ ନା OTET ଆଉ ଥରେ ହେବ କି? ତ OTET ଯେଉଁ ଆଉ ଥରେ ହେବ ନା ନାହିଁ, ସେଇଟା ଗୋଟେ ଦେଖ, ଏଇ ଦେଖ, ଆମେ ପୂର୍ବରୁ ଯେଉଁ OTET ହେଲା ଜୁଲାଇ 1ରେ, ଠିକ୍ ଅଛି। ଜୁଲାଇ 1ରେ ଯେଉଁ ଏକ୍ଜାମ୍ଟା ହେଲା, ସେଇଟା କେବେ ନୋଟିଫିକେସନ୍ ଆସିଥିଲା? ସେ ସେପ୍ଟେମ୍ବର ଅକ୍ଟୋବରରେ, ହଁ ନା ନାହିଁ? ସେପ୍ଟେମ୍ବର ଅକ୍ଟୋବରରେ ନୋଟିଫିକେସନ୍ ଆସିକି ଦେଖ, ତୁମର ଏକ୍ଜାମ୍ ହେଇଛି ଜୁଲାଇରେ, ଠିକ୍ ଅଛି। ତ ଦେଖିଲ କେଡ଼େ ବଡ଼ ପ୍ରୋସେସ୍ ଏଇଟା, ଠିକ୍ ଅଛି। 10 ମନ୍ଥ ଲାଗିଗଲା। ସେଇଟା ଏକ୍ସଟେଣ୍ଡ ହେବ କିମ୍ବା ଅନ୍ୟ କୌଣସି ଯେକୌଣସି ବି କାରଣରୁ ହେଉ, ତ ଏଇଟା 10 ମାସ ଲାଗିଗଲା, ଠିକ୍ ଅଛି। ତ ଆଉ ଥରେ ଯଦି OTET ହେଉଛି, ତାହେଲେ ତ ନିଶ୍ଚିତ ଭାବରେ ସେଇଥିପାଇଁ 3 ମାସ ଟାଇମ୍ ଲାଗିବ, ହଁ ନା ନାହିଁ? 3 ମାସରୁ 4 ମାସ ନିହାତି ତାକୁ ଦରକାର, ଠିକ୍ ଅଛି। କାହିଁକି ନା ପିଲା ପ୍ରଥମେ ସେଟାକୁ ଆପ୍ଲାଏ କରିବେ, ତାପରେ କ'ଣ ହେବ, ସେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ଏକ୍ଜାମ୍ ହେବ, ଆନ୍ସର୍ କି ପୁଣି ଆସିବ, ଠିକ୍ ଅଛି। ଏଇ ଇଭାଲୁଏସନ୍ ହେବ, ସାର୍ଟିଫିକେଟ୍ ଆସିବ। ଏଇଟା ଗୋଟେ ଲେନ୍ଦି ପ୍ରୋସେସ୍, ଠିକ୍ ଅଛି, ଯେଉଁଟାକି ମାସେ 2 ମାସ ଭିତରେ ଜମାରୁ ବି ସମ୍ଭବ ନୁହେଁ, ଠିକ୍ ଅଛି। ଆଉ ଗୋଟେ ଯଦି ଆମେ ଦେଖିବା, ବର୍ତ୍ତମାନ 1 ଜୁଲାଇରେ ହେଇଛି ଏକ୍ଜାମ୍, ଠିକ୍ ଅଛି। 1 ଜୁଲାଇରେ ଏକ୍ଜାମ୍ ହେଇଛି, ତା'ର ଆନ୍ସର୍ କି ଆସିନି। ତ ଆମେ କ'ଣ ଡିମାଣ୍ଡ କରୁଛେ ନା ଆମେ ଡିମାଣ୍ଡ କରୁଛେ ଆଉ ଥରେ କରାଯାଉ ବୋଲିକି, ହଁ ନା ନାହିଁ? ତ ସେଇ ହିସାବରେ ଯଦି ଆମେ ଦେଖିବା, ତ ଆଉ ଗୋଟେ କଥା, ଯେଉଁ ଜେଟି ଆସିବ, ଠିକ୍ ଅଛି। ଜେଟି କେବେ ଆସିବ ନା ଦେଖ, ଇଲେକ୍ସନ୍ ଯେହେତୁ ମାର୍ଚ୍ଚରୁ ମେ ଭିତରେ ହୋଇପାରେ, ଠିକ୍ ଅଛି। ତ ତା ଆଗରୁ ଜେଟି ରିକ୍ୱାରମେଣ୍ଟ ଆସିବ, ସମସ୍ତେ ଏଇଟା ଜାଣିଛ। ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ବି ମଧ୍ୟ ଏଇଟା କ'ଣ ନା କୁହା ହେଇଛି ଅଲରେଡ଼ି, ଠିକ୍ ଅଛି। ତ ସେ ଡିକ୍ଲେୟାର କରିଛି ଯେ 20,000 କ'ଣ କରିବ ନା କନିଷ୍ଠ ଶିକ୍ଷକ ନିଯୁକ୍ତି କରାହେବ। ତ ସେଇ ରିକ୍ୱାରମେଣ୍ଟ କେବେ ଆସୁଛି ନା ଦେଖ, ଯେହେତୁ ଜୁଲାଇ 1ରେ ଏକ୍ଜାମ୍ ସରିଛି, ତ ଏଇ 2-3 ଦିନ ଭିତରେ, ଅର୍ଥାତ୍ 10 ତାରିଖ ମଧ୍ୟରେ ଆନ୍ସର୍ କି କନଫର୍ମ ଆସିଯିବ, ଠିକ୍ ଅଛି। ଆଉ ଏଇ ଯେଉଁ ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ମାସ ମଧ୍ୟରେ ଆପଣମାନଙ୍କ ସାର୍ଟିଫିକେଟ୍ ମଧ୍ୟ ରିଲିଜ୍ କରାଯିବ ବାଇ ପୋଷ୍ଟ, ଠିକ୍ ଅଛି। ତ ତାପରେ ଯେଉଁ ହେବ, ତାପରେ OTET ହେବ ନା ନାହିଁ, ସେଇଟା ଆମେ କିଛି କହିପାରିବାନି, ଠିକ୍ ଅଛି। ସେଇଟା ଡିପେଣ୍ଡ କରେ ଗଭର୍ଣ୍ଣମେଣ୍ଟ ଉପରେ, ସାମ୍ସ ଉପରେ, ଠିକ୍ ଅଛି। ସରି, ସାମ୍ସ ନାହିଁ, SME ଉପରେ। ସେ ଯଦି ଚାହିଁବ ତାହେଲେ OTET କରାଇବ ଜେଟି ପୂର୍ବରୁ, କିମ୍ବା ସେ ଯଦି ଚାହିଁବ ଆଉ ଥରେ ଯେଉଁ ସେକେଣ୍ଡ ଫେଜ୍ ଆସିବ କନିଷ୍ଠ ଶିକ୍ଷକର ନିଯୁକ୍ତି, ସେତେବେଳେ ସେ ଆଉ ଗୋଟିଏ OTET ଦେଇପାରିବ। ଯେପରିକି ଆମେ ଦେଖୁଛେ ଯେ OSSTET କେତେବେଳେ ହେଉଛି ନା ଏଇ ଯେଉଁ ତିନି ଗୋଟି ଫେଜ୍ ବାହାରିଲା, ସେଇ ତିନି ଗୋଟି ଫେଜ୍ର ପୂର୍ବରୁ OTET OSSTET ହେଇଛି ନା ନାହିଁ? ତ ଠିକ୍ ସେହିପରି ବର୍ତ୍ତମାନ ଯଦି ଜେଟି ବାହାରୁଛି 2 ମାସ ମଧ୍ୟରେ, ତ ସେଇଟା ଏଇ OTET ହିସାବରେ କାଉଣ୍ଟ ହେବ ଏବଂ ସେକେଣ୍ଡ ଫେଜ୍ ଯେତେବେଳେ ବାହାରିବ, ସେଇଟା କ'ଣ ନା ସେକେଣ୍ଡ ଯେଉଁ ଫେଜ୍ ଆସିବ, ସେଇଟା ଆଉ ଗୋଟେ OTET 2023 ହିସାବରେ ସେଇଟା ହେବାର ସମ୍ଭାବନା ଅଛି, ଠିକ୍ ଅଛି। କିନ୍ତୁ ଆମେ ଚେଷ୍ଟା କରିବା ଦରକାର। କାହିଁକି ନା ଦେଖ, ଏଇ ଯେଉଁ ଟ୍ୱିଟରରେ ଏଇଟା ଟ୍ୱିଟ୍ କରାଯାଉଛି କି କ'ଣ ନା କ୍ୱାଲିଫାଇଂ ମାର୍କକୁ ଡିକ୍ରିଜ୍ କରିବା ପାଇଁ ଏବଂ ଆଉ କ'ଣ ଆଉ ଥରେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ଠିକ୍ ଅଛି। ତ ଡିକ୍ରିଜ୍ ହେବାଟା ତ ଏବେ ସମ୍ଭବ ନୁହେଁ। କାହିଁକି? ଦେଖ, ପିଲାମାନେ ଯେଉଁ ଚେଷ୍ଟା କରିଛନ୍ତି ଟ୍ୱିଟରରେ, ଠିକ୍ ଅଛି, ଏଇଟା କେତେ ଦୂର ଫଳପ୍ରଦ ନା ଦେଖ, ଏବେ ଯଦି ସେମାନେ ଟ୍ୱିଟ୍ କରୁଛନ୍ତି ମାର୍କକୁ ରିଡ୍ୟୁସ୍ କରିବା ପାଇଁ, ତ ସେଇଟା କେତେବେଳେ ଯେଉଁ ନେକ୍ସଟ OTET ହେବ, ସେତେବେଳେ ସେମାନେ ସେଇଟାକୁ କନସିଡ଼ର କରିପାରନ୍ତି ଏବଂ ସେତେବେଳେ କ'ଣ କରିପାରନ୍ତି, ଏଇ ଯେଉଁ OSSTET ପରି ସେଇଟାକୁ ସେମାନେ ଗୁରୁତ୍ୱ ଦେବେ ଏବଂ ମାର୍କକୁ ରିଡ୍ୟୁସ୍ କରିପାରନ୍ତି, ହଁ ନା ନାହିଁ? ତାପରେ ଯଦି ଆମେ ଆଉ ଗୋଟେ ୱେରେ ଦେଖିବା, ଯେଉଁ ଆଉ ଥରେ OTET conduct କରାଇବା ପାଇଁ ରିକ୍ୱାରମେଣ୍ଟ ପୂର୍ବରୁ କୁହାଯାଉଛି, ଠିକ୍ ଅଛି। ତ ସେଇଟାକୁ ଯଦି ଗଭର୍ଣ୍ଣମେଣ୍ଟ ଭାବିବ ଏବଂ ସେଇଟା ପିଲାମାନେ କୁହନ୍ତୁ କିମ୍ବା ନ କୁହନ୍ତୁ, ଆଉ ଥରେ OTET ଯେଉଁ 2023ର ଲାଷ୍ଟରେ ନିଶ୍ଚିତ ଭାବରେ କରାଇବ ସେଇଟା। କାହିଁକି? କାହିଁକିନା ପ୍ରତିବର୍ଷ ଗୋଟେ ଥର ମିନିମମ୍ ଯେଉଁ OSSTET ହେଉ କିମ୍ବା OTET ହେଉ, ନିଶ୍ଚିତ ଭାବରେ ସେ କଣ୍ଡକ୍ଟ କରିବାକୁ ବାଧ୍ୟ। ଏଇଟା ତା'ର ଗାଇଡ଼ଲାଇନ୍ସ ଅଛି, ଠିକ୍ ଅଛି। ତ ସେକେଣ୍ଡ ଫେଜ୍ ଯେଉଁ ଆସିବ, ଯେଉଁ OTET, ସେତେବେଳେ ସେମାନେ ସୁଯୋଗ ପାଇବେ ଯେଉଁମାନେ ଏଇ OTETରେ କ୍ୱାଲିଫାଏ କରିପାରୁନାହାନ୍ତି, ଠିକ୍ ଅଛି। ତ ତାପରେ ଦେଖ ଆଉ କ'ଣ ଅଛି। ଦେଖ, OTETରେ ଗ୍ରେସ୍ ମାର୍କ କେତେ ମିଳିବ, ପେପର୍ 1ରୁ କେତେ ଏବଂ ପେପର୍ 2ରୁ କେତେ, ଠିକ୍ ଅଛି। ଏଇ ଯେଉଁ ଗ୍ରେସ୍ ମାର୍କ, ଠିକ୍ ଅଛି, ଏଇଟା ଯେଉଁ ସମସ୍ତେ କହୁଛନ୍ତି ଯେ ୟୁଟ୍ୟୁବର ମାନେ ଯେଉଁ ଅଛନ୍ତି, ସେମାନେ ରଙ୍ଗ ଆନ୍ସର୍ କହୁଛନ୍ତି। ତ ଠିକ୍ ଅଛି, ସେମାନେ ଯଦି ରଙ୍ଗ ଆନ୍ସର୍ କହୁଛନ୍ତି, ତ ତୁମେ ମାନେ ଗ୍ରୁପ୍ରେ ବହୁତ ଗୁଡ଼ିଏ ମାନେ ମେସେଜ୍ କରୁଛ ଯେ ଏଇଟା କ'ଣ ହେବ, ସେଇଟା କ'ଣ ହେବ, ବାରମ୍ବାର ବାରମ୍ବାର ଡିସ୍କସନ୍ କରୁଛନ୍ତି ପିଲାମାନଙ୍କ ମଧ୍ୟରେ ସେମାନେ ମଧ୍ୟ। ତ ସେଥିରୁ ଗ୍ରେସ୍ କିଏ କିଏ କହୁଛି 7 ମିଳିବ, କିଏ କହୁଛି 8 ମିଳିବ, କିଏ କହୁଛି 10 ମିଳିବ, ଠିକ୍ ଅଛି। କିନ୍ତୁ ଗ୍ରେସ୍ ଏତେ ଅଧିକ ମିଳିବାର ସମ୍ଭାବନା ବିଲକୁଲ ନାହିଁ।
କାହିଁକି ନା ଦେଖ, ଯେଉଁ ପେଡାଗୋଜି ପାର୍ଟ ରହୁଛି, ପେଡାଗୋଜି ପାର୍ଟରେ ବହୁତ ଗୁଡ଼ିଏ କ'ଣ ରହୁଛି ନା କନଫ୍ୟୁଜନ୍ ରହୁଛି ଅପସନ୍ ଗୁଡ଼ିକ ମଧ୍ୟରେ, ପ୍ରାୟତଃ ଦୁଇ ଗୋଟି ଅପସନ୍ ମଧ୍ୟରେ, ଠିକ୍ ଅଛି। ତ ଏଇଟା ଯେଉଁ ଏକ୍ଜାମ୍ ଯିଏ କରାଉଛି, ମାନେ କୋଶ୍ଚିନ୍ ଯିଏ କରାଉଛି, ତା ଉପରେ ଡିପେଣ୍ଡ କରେ, ଅର୍ଥାତ୍ ସେ କେଉଁ ୱେରେ ତାକୁ ଆନ୍ସର୍ ଚୁଜ୍ କରିଛି, ହଁ ନା ନାହିଁ? ସେଇଥିପାଇଁ କେହି ବି ଚିନ୍ତା କରିବାର କିଛି ଦରକାର ନାହିଁ। ଯଦି ଆପଣମାନଙ୍କର 88 ହେଉଛି, ତାହେଲେ ଏବେ ତୁମେ କାଉଣ୍ଟ କଲେ ସେଇଟା 90 ହେଇଯିବନି, ଠିକ୍ ଅଛି। କାହିଁକି ନା ଆନ୍ସର୍ କି ଯେତେବେଳେ ଆସିବ, ଆନ୍ସର୍ କିକୁ ଆମେ ଦେଖିବା ଏବଂ ଯଦି ଆମକୁ କେଉଁଟା ଭୁଲ ଲାଗେ, ତାହେଲେ ସମସ୍ତେ ମିଶିକି ଆମେ ସେଇ ଆନ୍ସର୍ ଯେଉଁ ଆନ୍ସର୍ ଥିବ, କେଉଁଟା ରଙ୍ଗ ଥିବ, ସେଇଟାକୁ ଆମେ ଚ୍ୟାଲେଞ୍ଜ କରିବା, ଠିକ୍ ଅଛି। ଯଦ୍ୱାରା କ'ଣ ହେବ ନା ଗ୍ରେସ୍ ମିଳିବାର ସମ୍ଭାବନା ରହିବ, ଠିକ୍ ଅଛି। ତ ପେପର୍ ୱାନ୍ରୁ ଆମେ ଦେଖିବା ପରେ କେଉଁଠୁ କେତେ ଗ୍ରେସ୍ ମିଳୁଛି। ଆଉ ପେପର୍ ଟୁ, ଏଇଟା ସମସ୍ତେ ଜାଣିଛନ୍ତି ଯେ ସବୁ ଯେଉଁ ଗ୍ରୀଷ୍ମମଣ୍ଡଳ ରହିଛି, ସେଥିରେ କ'ଣ ପ୍ରିଣ୍ଟିଂ ମିଷ୍ଟେକ୍ ବା ଯେଉଁ ଇଂଲିଶରେ ଅଲଗା ଥିଲା ଏବଂ ଓଡ଼ିଆରେ ଅଲଗା ଥିଲା। ତ ଏଥିରୁ ଗୋଟେ ଆସିବ। ପେପର୍ ଟୁ ଯେଉଁ ଅଛି, ଯେଉଁ ଆର୍ଟ୍ସ ଷ୍ଟ୍ରିମ୍ରୁ ଗୋଟେ ଏବଂ ସାଇନ୍ସରୁ ଗୋଟେ, ଏଇଟା କନଫର୍ମ ଅଛି, ଠିକ୍ ଅଛି। ତ ପେପର୍ ୱାନ୍ରୁ କେତେ କ'ଣ ରହୁଛି, ଆନ୍ସର୍ କି ଆସିଲେ ସମସ୍ତେ ଡିସ୍କସନ୍ କରିକି ଏଇଟା ଗୋଟେ ଆମେ ଫିକ୍ସ କରିବା ଏବଂ ଚ୍ୟାଲେଞ୍ଜ କରିବା, ଠିକ୍ ଅଛି। ଯାହାଦ୍ୱାରା କ'ଣ ହେବ ନା ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହୋଇପାରିବ। ଯେଉଁମାନଙ୍କର ଗୋଟେ ଦୁଇ ମାର୍କରେ ଯେଉଁମାନେ କଟି ଯାଉଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେବ, ଠିକ୍ ଅଛି। ତାପରେ ଦେଖ କ'ଣ ଅଛି ନା ମାର୍କ କମ୍ ଅଛି ତ କ'ଣ କରିବେ? ମାର୍କ ଯେଉଁମାନଙ୍କର କମ୍ ଅଛି, 2 ମାର୍କ, 4 ମାର୍କରେ ପ୍ରାୟ ପିଲା ବହୁତ ଥର କଟି ଯାଉଛନ୍ତି, ଠିକ୍ ଅଛି। ଯେଉଁମାନଙ୍କର 75 କ୍ୱାଲିଫାଇଂ ମାର୍କ, ସେମାନେ 71, 72, 70 ଏଇ ପାଖାପାଖି ରଖୁଛନ୍ତି, କିନ୍ତୁ ଆଉ 4-5 ମାର୍କ ସେମାନେ ରଖିପାରୁନାହାନ୍ତି। କାହିଁକି ରଖିପାରୁନାହାନ୍ତି? କାହିଁକି ନା ସେମାନେ ଆଉ ଟିକେ ବେଟର୍ ହାର୍ଡ଼ୱାର୍କ ବୋଧେ କରିନଥିବେ, ହଁ ନା ନାହିଁ? ସେଇଥିପାଇଁ ସେମାନେ ବି ଜମାରୁ ୱରିଡ଼ ହେବାର ବିଲକୁଲ ଦରକାର ନାହିଁ। କାହିଁକି ନା ଦେଖ, ଯେଉଁ ଜେଟି ଆସୁଛି, ଜେଟିର ସେକେଣ୍ଡ ଫେଜ୍ ମଧ୍ୟ ଆସିବ, ଠିକ୍ ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ନିଜେ ଡିକ୍ଲେୟାର କରିଛି, ମୁଁ କହୁନି। ତ ସେଇଥିପାଇଁ ଯେଉଁ ସେକେଣ୍ଡ ଫେଜ୍ ଆସିବ, ସେ ସେକେଣ୍ଡ ଫେଜ୍ ମଧ୍ୟ, ସେ ସେକେଣ୍ଡ ଫେଜ୍ ପୂର୍ବରୁ ଆଉ ଥରେ ଓଟିଇଟି କନଫର୍ମ ସେ କଣ୍ଡକ୍ଟ କରିବ, ଠିକ୍ ଅଛି। ତ ସେ ଯେବେ ବି ସେ ସେକେଣ୍ଡ ଫେଜ୍ ଆସୁଛି କିମ୍ବା ସେକେଣ୍ଡ ଫେଜ୍ ଯଦି ଲେଟ୍ ବି ହୁଏ, ଆଫ୍ଟର ଇଲେକ୍ସନ୍ ବି ହୁଏ, ତାହେଲେ ଓଟିଇଟି ତ 2023ରେ ନିଶ୍ଚିତ ଭାବରେ ଆସିବ, ହଁ ନା ନାହିଁ? ଲାଷ୍ଟ ଯେଉଁ 2 ମାସ ଭିତରେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇ ମାସ ମଧ୍ୟରେ ନିଶ୍ଚିତ ଭାବରେ ସିଓର କନଫର୍ମ ଆସିବ ଓଟିଇଟି, ଠିକ୍ ଅଛି। ତ ସେଇଥିପାଇଁ ବର୍ତ୍ତମାନ ଠାରୁ ପଢ଼ାପଢ଼ି କର, କାହିଁକିନା ଯେଉଁ 4-5 ମାର୍କରେ ଆପଣମାନେ କଟି ଯାଉଛନ୍ତି, ତ ଆପଣମାନେ ଟାର୍ଗେଟ୍ ସେଥିରୁ ବହୁତ ଅଧିକା ରଖନ୍ତୁ ଏବଂ ସେଇ ହିସାବରେ ନିଜକୁ ପ୍ରିପେୟାର କରନ୍ତୁ, ଠିକ୍ ଅଛି। ଯାହାଦ୍ୱାରା କ'ଣ ହେବ, ଆପଣମାନେ ଆରାମରେ କ୍ୱାଲିଫାଏ କରିପାରିବେ ଏବଂ ନେକ୍ସଟ ଯେଉଁ ଜେଟି ଆସିବ, ସେଥିରେ ଆପଣମାନେ ମଧ୍ୟ ସେଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଇଟା ହେଉଛି ସଜେସନ୍ ଯେଉଁମାନଙ୍କର ମାର୍କ କମ୍ ରହୁଛି, ଠିକ୍ ଅଛି। ବାକି ବହୁତ ଗୁଡ଼ିଏ ତ ଏକ୍ଜାମ୍ ଆପଣମାନେ ବି ଦେଉଥିବେ, ତାକୁ ମଧ୍ୟ କୋରିଲେଟ୍ କରିବେ ଓଟିଇଟି ସହିତ ଏବଂ ଓଟିଇଟିକୁ ଟିକେ ସେପାରେଟ୍ ଟାଇମ୍ ଦେଇକି ବର୍ତ୍ତମାନ ଠାରୁ ଷ୍ଟଡ଼ି କର, ଠିକ୍ ଅଛି। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଓଟିଇଟି ରିଗାର୍ଡ଼ିଂ ଅଲରେଡ଼ି ପ୍ଲେଲିଷ୍ଟ କରାହେଇଛି, ସେଇଟାକୁ ମଧ୍ୟ ଆପଣମାନେ ଦେଖିପାରିବେ। ମାରାଥନ୍ କ୍ଲାସ୍ କରାହେଇଛି, ପ୍ରାକ୍ଟିସ୍ ସେଟ୍ ମଧ୍ୟ କରାଯାଇଛି ଏବଂ ପୂର୍ବ ବର୍ଷର 2012ରୁ 2021 ପର୍ଯ୍ୟନ୍ତ ଯେତେ ସବୁ ଏକ୍ଜାମ୍ ହେଇଛି ଓଟିଇଟି, ଠିକ୍ ଅଛି, କେଉଁ ବର୍ଷ ଥରେ, କେଉଁ ବର୍ଷ ଦୁଇଥର, ସବୁ ଡିସ୍କସନ୍ କରାହେଇଛି ଡେସ୍କ୍ରିପ୍ଟିଭ୍ ୱେରେ, ଠିକ୍ ଅଛି। ସେସବୁକୁ ଦେଖନ୍ତୁ, ଠିକ୍ ଅଛି। ତାପରେ ଦେଖିବା ଜେଟି ରିକ୍ୱାରମେଣ୍ଟ କେବେ ଆଉ କ୍ଲାସ୍ କେବେଠୁ ଆରମ୍ଭ ହେବ, ଠିକ୍ ଅଛି। ତ ଜେଟି ରିକ୍ୱାରମେଣ୍ଟ କେବେ ଯେଉଁ ଅଛି, ଏଇଟା ତ ଯେଉଁ 6 ମାସ 7 ମାସ ହେଇଗଲାଣି, ସମସ୍ତେ କହୁଛନ୍ତି ଜେଟି ରିକ୍ୱାରମେଣ୍ଟ ଆସିବ, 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 କିନ୍ତୁ କେବେ ଆସିବ? ଦେଖ, ଏ ଯେଉଁ ଜେଟି ରିକ୍ୱାରମେଣ୍ଟ ଯେବେ ବି ଆସୁ, ଗଭର୍ଣ୍ଣମେଣ୍ଟର କ'ଣ ଅଛି, ସେ ସଙ୍ଗେ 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 ଗୋଟେ ଗାଇଡ଼ଲାଇନ୍ ଫିଟ୍ କରିକି ଦେଇଦେବ, ପିଲାମାନେ ଆପ୍ଲାଏ କରିଦେବେ ଏବଂ ସଙ୍ଗେ ସଙ୍ଗେ ଗୋଟେ ମାସ ପରେ ହିଁ, ୱାନ୍ ମନ୍ଥ ପରେ ହିଁ ସେ କ'ଣ କରିପାରିବ ନା ସେ ରିକ୍ୱାରମେଣ୍ଟ ବା ଯେଉଁ ତା'ର ଅନଲାଇନ୍ ଆପ୍ଲାଏ ସରିଲା ପରେ ଏକ୍ଜାମ୍ କରିଦେବ। କିନ୍ତୁ ଏଥିରେ ଲସ୍ କାହାର ହେବ ନା ଯେଉଁମାନେ ପ୍ରିପେୟାର ହେଉନଥିବେ, ଯେଉଁମାନେ ଭାବୁଛନ୍ତି ଯେ ଜେଟି ରିକ୍ୱାରମେଣ୍ଟ ଅର୍ଥାତ୍ ନୋଟିଫିକେସନ୍ ଆସିଲେ ଆମେ ପଢ଼ିବୁ ବୋଲି, ସେମାନେ ଏଥିରେ ବିଲକୁଲ ବି ଉପକୃତ ହେବେ ନାହିଁ। କାହିଁକି? କାହିଁକିନା ଯେଉଁମାନେ ପଢ଼ୁଛନ୍ତି ସେମାନେ ବେଟର୍ କରିବେ ଏକ୍ଜାମ୍ରେ, ହଁ ନା ନାହିଁ? ସେଇଥିପାଇଁ ବର୍ତ୍ତମାନ ଠାରୁ ପଢ଼ାପଢ଼ି ଜୋରସୋରରେ ଆରମ୍ଭ କରନ୍ତୁ। ଏବଂ କ୍ଲାସ୍ କେବେଠୁ ହେବ ନା କ୍ଲାସ୍ ଏଇ 4-5 ଦିନ ପରେ ହିଁ ଷ୍ଟାର୍ଟ ହେଇଯିବ ନେକ୍ସଟ ୱିକ୍ରେ ଜେଟି ପାଇଁ କ୍ଲାସ୍, ଠିକ୍ ଅଛି। ତ ରେଗୁଲାର ଏଇଟା କ୍ଲାସ୍ ମଧ୍ୟ ହେବ, ତ ରେଗୁଲାର ଆଟେଣ୍ଡ କରିବେ ଏବଂ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯିବ ଏବଂ ଯେତେ ବେଷ୍ଟ ହେବ ସେତିକି ଷ୍ଟଡ଼ି ମେଟେରିଆଲ୍ସ ମଧ୍ୟ ଆପଣମାନଙ୍କୁ ଯୋଗାଇ ଦିଆଯିବ, ଠିକ୍ ଅଛି। ତ ବ୍ୟବସ୍ଥା କରାଯାଉଛି ମକ୍ ଟେଷ୍ଟର, ଠିକ୍ ଅଛି। ମକ୍ ଟେଷ୍ଟ ମଧ୍ୟ ଯେଉଁ ଜେଟି ପାଇଁ ଅଣାଯାଉଛି, ସେଇଟା ଟିକେ ଟାଇମ୍ ହେବ, ତ ସେଥିପାଇଁ ମଧ୍ୟ ଆମ ସହିତ ଯୋଡ଼ି ହୋଇକି ରୁହ ଯେ ମକ୍ ଟେଷ୍ଟ ମଧ୍ୟ ଆମେ ବେଟର୍ ପ୍ରାଇସ୍ରେ ଆପଣମାନଙ୍କ ପାଇଁ ଉପଲବ୍ଧ କରାଇବୁ, ଠିକ୍ ଅଛି। ତ ଜେଟି ରିକ୍ୱାରମେଣ୍ଟ ଏଇ 2-3 ମାସ ମଧ୍ୟରେ, ଅର୍ଥାତ୍ ଏଇ ମାସ ନହେଲେ ଅଗଷ୍ଟରେ କନଫର୍ମ ଜଣାପଡ଼ିଯିବ ଯେ ଜେଟି ରିକ୍ୱାରମେଣ୍ଟ କେବେ ଆସିବ, କ'ଣ ନାହିଁ, ସେସବୁ ଡିଟେଲ୍ସ ଅଗଷ୍ଟ ସୁଦ୍ଧା ଜଣାପଡ଼ିଯିବ, ଠିକ୍ ଅଛି। ତ ଆଜି ପାଇଁ ଏତିକି ଇନଫର୍ମେସନ୍ ଥିଲା। ତ ହୋପ୍ ସମସ୍ତଙ୍କ ପାଇଁ ବହୁତ ହିଁ ୟୁଜଫୁଲ୍ ହେଇଥିବ। ତ କ୍ଲାସ୍ ଯେଉଁ ଅଛି ସେଇଟା ଆଟେଣ୍ଡ କରିବ ସମସ୍ତେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଠିକ୍ ଅଛି। ତ ଆଜି ପାଇଁ ଏତିକି, thank you.